ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ବି ଭଲରେ ଅଛି। ଦେଖନ୍ତୁ, ଆଜି ମୁଁ ଅଣ୍ଡା ତରକାରୀ କରିଛି, ହୋମ୍ ଷ୍ଟାଇଲ୍, ପୁରା ଘର ତରକାରୀ, ଯେମିତି ଆମେ ନର୍ମାଲ୍ ଘରେ କରୁ ସେଇ ଟାଇପ୍ର ତରକାରୀ କରିବା। ଆ ଦେହରେ ବେଶୀ କିଛି ନାହିଁ, ଆପଣମାନେ ଏମିତି କରନ୍ତୁ ଆଉ ନିଶ୍ଚିତ ଭଲ ହେବ। ଆଉ ମୁଁ ତ ଭାବୁଛି ଆପଣମାନେ କରିଥିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଆପଣ କରନ୍ତୁ, କ'ଣ ମାନେ କେମିତି ଲାଗିଲା, କ'ଣ ହେଲା, ମୋତେ କମେଣ୍ଟ ସାହାଯ୍ୟରେ ଜଣାନ୍ତୁ। ବର୍ତ୍ତମାନ ଅଣ୍ଡାଟାକୁ ନେଇଯିବା ସିଝେଇବା ପାଇଁ। ତାପରେ ଅଣ୍ଡାରେ ମୁଁ ଚାମଚ 2 ଚାମଚ ଲୁଣ ଦେଇଦେଇଛି। ମୁଁ 11ଟା 12ଟା ଅଣ୍ଡା ନେଇଛି, ଆପଣଙ୍କ ମାନେ ଇଏ ଅନୁସାରେ, ଫ୍ୟାମିଲି ଅନୁସାରେ ନେବେ। ତାପରେ ମୁଁ ଗୋଟେ ପ୍ୟାନ୍ ବସେଇଦେଲି। ଏପଟେ ପ୍ୟାନ୍ରେ 2-4 ଚାମଚ ସୋରିଷ ତେଲ ଦେଇଦେବା। ମୁଁ ଏଇଟା ସୋରିଷ ତେଲରେ କରିଛି। ବର୍ତ୍ତମାନ ଆଳୁ ମୁଁ କାଟିଥିଲି, ମାନେ ଚୋପା ଲଗା ଆଳୁ, ଖାଲି ମାନେ ମିଡ଼ିୟମ୍ ସାଇଜ୍ର ଆଳୁ, ଖାଲି ମଝିରୁ କାଟିଦେବା। କାଟିଦେଇକି ମୁଁ ଭଲ ଭାବରେ ଧୋଇ ଦେଇକି ରଖିଥିଲି। ଦେଖନ୍ତୁ, ଆଉ ସୋରିଷ ତେଲ ଟିକେ ଉଷୁମ ହେଇଗଲା ପରେ ଆମେ ଟିକେ ନାକୁ ହଳଦୀ ଦେବା। ତାପରେ ଆଳୁ ଯେଉଁଟା ଧୋଇକି ରଖିଥିଲି, ପାଣି ଛଡ଼େଇକି ସେ ଆଳୁକୁ ଭାଜିବା। ଦେଖନ୍ତୁ, ଏମିତି ଭାଜିବା ଭଲରେ। ତାପରେ ମୁଁ ଟିକେ ଲଙ୍କାଗୁଣ୍ଡ ଦେଇଥିଲି। ଦେଖନ୍ତୁ, ଏମିତି ଭାଜିଗଲା ପରେ 5-10 ମିନିଟ୍, ଆପଣ ଚାହିଁଲେ ଟିକେ ଘୋରେଇ ଘୋରେଇ ଭାଜିବେ, ପ୍ଲସ୍ ତା ଦେହରେ ଅଣ୍ଡା ଯେଉଁ ଆଳୁ ସିଝିଯିବ, ପ୍ଲସ୍ ଇଏ ଭଲରେ ଭାଜି ହେଇଯିବ। ତାପରେ ଅଣ୍ଡା ଦେଖନ୍ତୁ ସିଝି ଯାଇଛି ଅଲରେଡ଼ି। ତାପରେ ମୁଁ ନେଇଛି ଟମାଟୋ 2ଟା, ରସୁଣ, ପିଆଜ, ଅଦା ବାଟିବା ପାଇଁ। ତାପରେ ଦେଖ, ଅଣ୍ଡାକୁ ଭଲ ଭାବରେ ଛଡ଼େଇ ଦେଲି। ତାପରେ ଆଳୁ ଦେଖ ଭାଜିକି କାଢ଼ି ଦେଇଛି, ଛାଣି ଦେଇକି ପୁରା କାଢ଼ି ଦେଇଛି। ତାପରେ ନେଇଯିବା ଆମେ ତେଲ, କରେଇରେ ତେଲ ନେଇଗଲି, ଯେତିକି ଟିକେ ଥିଲା ତେଲ ନେଇଗଲି ଅଣ୍ଡା ଭାଜିବା ପାଇଁ। ଦେଖନ୍ତୁ, ଅଣ୍ଡାକୁ ଆମେ କଣ୍ଟା ସାହାଯ୍ୟରେ ସବୁ ଏମିତି କଣା କରିଦେବା। ମୁଁ ଆପଣଙ୍କୁ ଦେଖେଇଲି, ମୁଁ ପୁରା 4-5 ଥର ବୁଲେଇ ବୁଲେଇ ସବୁ କଣା ଅଲରେଡ଼ି କରିଦେଇଛି ଅଣ୍ଡା। ଆପଣଙ୍କୁ ଦେଖିବା ପାଇଁକି ଆଉ ଥରେ ଟିକେ କଲି। କଣା କଲେ ତା ଦେହରେ ତରକାରୀ ପିଇବ, ପ୍ଲସ୍ ଅଣ୍ଡା ଯେଉଁଟା ଫାଟେ, ଠୋଟା ହେଇକି ଫାଟିଯାଏ, କେତେବେଳେ ଛିଡ଼କିଯିବ, ସେମିତି କିଛି ହେବ ନାହିଁ। ଆଉ ତା ଦେହରେ ତ ତରକାରୀ ଗଲେ ଆଉ ଭଲ, ଆଉ ଅଣ୍ଡାଟା ତରକାରୀଟା ଟେଷ୍ଟ ଲାଗିବ। କାରଣ ଅଣ୍ଡାର କିଛି ନଥାଏ ବାସ୍ନା। ଆମେ ଯାହା ମସଲା ଦେବା, ଭଲ ମନ୍ଦ କରିବା, ସେଇ ଅନୁସାରେ ତରକାରୀଟା ଭଲ ଲାଗିବ ଯେମିତି। ଦେଖନ୍ତୁ, କରେଇରେ ମୁଁ ତେଲ ଦେଇଦେଲି। ତାପରେ ଅଣ୍ଡାକୁ ଭାଜିବା। ସେଇ କରେ ଯେଉଁ କରେଇରେ ମୁଁ ଆଳୁ ଭାଜିଥିଲି, ତା ଦେହରେ ଟିକେ ତ ଥିଲା ହଳଦୀ ଲାଗିଛି, ଆଉ ଟିକେ ଲଗେଇଲେ ଦେଖ କଲର୍ ବି ଚାଲି ଆସିବ ଜଲ୍ଦି। ଆଉ ଦେଖନ୍ତୁ, ଭାଜିଦେବା। ଏଇ ଟାଇପ୍ର ଭଲରେ ଭାଜିବା। ଦେଖନ୍ତୁ, ପୁରା ଭାଜି ହେଇଗଲାଣି। ବେଶିକି ଆମେ ଇଏ କରିବା ନାହିଁ, ପୋଡ଼ିବା ନାହିଁ ଯେମିତି, ନହେଲେ ଚମଡ଼ା ପରିକା ଲାଗିବ ବେଶୀ ଭାଜି ହେଇଗଲେ। ଆମେ ଭାଜିକି ଅଣ୍ଡାଟା କାଢ଼ିଦେଲି। ତାପରେ ଗୋଟେ ଡାଲଚିନି, 2ଟା ଖଣ୍ଡେ ଗୋଲମରିଚ, 2ଟା ଗୁଜୁରାତି, ଗୋଟେ ତେଜପତ୍ର ଦେଇଦେବା। ଯେତିକି ଅଣ୍ଡା ଭାଜିଦେଲି ଯେତେ ଦରକାର। ତାପରେ ଯେଉଁ କଟା ପିଆଜ, ଆପଣ ତ ଦେଖିଥିବେ ସବୁ ରେଟ୍ ବଢ଼ିଗଲାଣି, ଆପଣ ଦେଖିକି ମସଲା ଦେବେ। ପିଆଜ ଟମାଟୋ ଆଜି ସବୁ 80 80 ହେଇଯାଇଛି ଦେଖନ୍ତୁ। ତଥାପି ମୁଁ ପିଆଜ କମି କାରଣ ପିଆଜକୁ ବହୁତ ଭଲ ପାଏ। ତାପରେ ଯେଉଁ ମସଲାଟା ବାଟିଥିଲି, ଆପଣଙ୍କୁ ଦେଖେଇଥିଲି, ସେଇ ମସଲାଟା ଦେଇଦେବା। ଯେତେ ଟଙ୍କା ରେଟ୍ ହେଲେ ବି କିଏ ଖାଇବା ଛାଡ଼ୁଛି? ଖାଇବା ତ ଆଗ ମଣିଷ ଖାଇବ, ତାପରେ ଯାଇ ଯାହା କରିବ। ଖାଇବା ପାଇଁ ତ ମଣିଷ ସବୁକିଛି କରୁଛି ନା। ଦେଖନ୍ତୁ, ଏମିତି ମସଲା କଷିଦେବା। ତାପରେ ଦେଇଦେଲି, ଫାଷ୍ଟ ମୁଁ ଲୁଣ ଦେଇଦେଲି, ଯେହେତୁ ବହୁତ ସିଝିଯିବ, ବହୁତ ଜଲ୍ଦି ମସଲା କଷି ହେଇଯିବ, ସେଥିପାଇଁକି ଟେଷ୍ଟ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, 2 ମିନିଟ୍ ଲୁଣ ଦେଇ ସାରିଲା ପରେ ମୁଁ କଲି। ତାପରେ ଟମାଟୋ ମୁଁ ବାଟିଥିଲି, ଯେଉଁ ମସଲା ବାଟିଥିଲି ସେଥିରେ ଟମାଟୋ ବାଟିଥିଲି, କାରଣ ଝୋଳିଆ ଝୋଳ ଟିକେ ବହଳିଆ ହେବା ପାଇଁ ମୁଁ ଟମାଟୋ ପ୍ୟୁରିଟା ବାଟିଥିଲି, 2ଟା ଟମାଟୋ ବାଟି ଦେଇଥିଲି।
ତାପରେ ଆମେ ଗୋଳେଇ ଦେବା। ତାପରେ ହଳଦୀ ଦେବା। ଚିଲି ପାଉଡ଼ର ଦେବା। ଆପଣ ଯେତିକି ଟେଷ୍ଟ ଅନୁସାରେ, ଯେମିତି ରାଗ ଖାଇପାରିବେ, ନର୍ମାଲ୍ ଯଦି ଖାଇବେ ସେଇ ଅନୁସାରେ ଦେବେ। ତାପରେ ମୁଁ ଏମିତି ଗୋଳେଇ ଦେଲି। ଆପଣ ଚାହିଁଲେ ପାଣି ଦେଇପାରିବେ, କିନ୍ତୁ ମୁଁ ପାଣି ଦେଇନାହିଁ, ଯେହେତୁ ମୋର ମସଲା ଦେଖୁଥିବେ ପୁରା ପତଳା ଅଛି, ମୁଁ ଦେଇନାହିଁ। ଆପଣଙ୍କୁ ଦେଖାଉଛି ଏପଟେ ଅଣ୍ଡା ଆଉ ଘୋରେଇ ଦେବା। ତାପରେ ଅଣ୍ଡା ଆଉ ଆଳୁ କେମିତି ଭାଜିକି ସବୁ ମାନେ ରେଡ଼ି କରି ରଖିଦେଇଛି। ଦେଖନ୍ତୁ, ଅଣ୍ଡା ଏଇ ଟାଇପ୍ର ଭାଜିବେ। ବହୁତ ଯଦି କଡ଼ା ଭାଜିଦେବେ, ଉପରେ ନ ମାନେ ଚମଡ଼ା ପରିକା ଲାଗିବ, ଭଲ ଲାଗିବ ନାହିଁ। ତାପରେ ଆମେ ଟିକେ କାଢ଼ିଦେବା। ଘୋରେଇ ଦେଇଥିଲୁ 2 ମିନିଟ୍, 2 ମିନିଟ୍ ପରେ କାଢ଼ିଦେବା। କାଢ଼ିଦେବା। ବର୍ତ୍ତମାନ ଦେଲି ଧନିଆ ପାଉଡ଼ର। ତାପରେ ଗରମ ମସଲା। ଆପଣ ଯଦି ଚାହିଁବେ ଟିକେ ପାଣି ଦେଇକି ତାପରେ ଘୋରେଇ ଦେବେ। ଯେହେତୁ ପାଣି ଥିଲା, ମୁଁ ତାକୁ ଘୋରେଇ ଦେଲି। ଆପଣ ଲାଇକ୍, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେ ନାହିଁ। ଆପଣଙ୍କୁ ଏଇଟା ମୋର ଅନୁରୋଧ। ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓ ଦେଖନ୍ତୁ। ଆଉ ଆପଣ ଯେମିତି ମୋର ଗୋଟେ ପରିବାର, ମୋତେ ବହୁତ ଭଲ ଲାଗୁଛି ଆପଣଙ୍କୁ ମାନେ ଆପଣଙ୍କ ସହିତ କେମିତି କଥା ହେବି, ଆପଣଙ୍କ ସହିତ କେମିତି ସେୟାର କରିବି ରେସିପି, ମୋର ବି ଗୋଟେ ଇଣ୍ଟରେଷ୍ଟ ରହୁଛି। ତେଣୁକରି ଆପଣମାନେ ମୋତେ ସବସ୍କ୍ରାଇବ୍, ଲାଇକ୍ କରିବା କେବେ ବି ଭୁଲିବେ ନାହିଁ। ତାପରେ ଆମେ ଆଳୁ ଦେଇଦେବା। ଦେଖନ୍ତୁ, ଆଳୁ ଗୁଡ଼ା ଭାଜିଥିଲି, ସେ ଅଲରେଡ଼ି 60 ଆଳୁ ପୁରା ସିଝି ଯାଇଛି 60%। ଯେତେବେଳେ ମସଲା ଆମର ହେଇଯିବ, ମାନେ ସେତେବେଳକୁ ଆଳୁ ଦେବା। ମସଲା ଅଲରେଡ଼ି ବାସ୍ନା ହେଇଗଲା, ତାପରେ ମୁଁ ଆଳୁ ଦେଲି। ଆପଣ କଞ୍ଚା ମସଲା ଥିଲେ ସେତେବେଳେ ଆଳୁ ଦେବେ ନାହିଁ। ଆଉ ତରକାରୀରେ ଏପଟେ ମୁଁ ଗରମ ପାଣି ବସେଇ ଦେଇଥିଲି। ଅଣ୍ଡା ତରକାରୀ ଗରମ ପାଣି ଦେବା, କଞ୍ଚା ପାଣି ଦେବା ନାହିଁ। ଦେଖନ୍ତୁ କେମିତି ମସଲାର ତେଲ ବ୍ରାଉନ୍ କଲର୍ ହେଇଗଲାଣି, ମସଲା ପୁରା ବାସ୍ନା ହେଇଗଲାଣି, ଜଣା ପଡ଼ିଗଲାଣି ଯେ ଅଲରେଡ଼ି। କାରଣ ଅଣ୍ଡା ତରକାରୀ କଲେ ମସଲାଟା ଆପଣ ଯଦି ଠିକ୍ରେ କଷିଥିବେ, ତରକାରୀଟା ଭଲ ଲାଗିବ। ନହେଲେ ଯଦି ଆପଣ କଷି ନଥିବେ, ଅଣ୍ଡାର ଟେଷ୍ଟ ଆସିବ କିଛି ଆସେ ନାହିଁ। ଆଇଁଷ ଯେମିତି ଚିକେନ୍ ମାଛର ଟେଷ୍ଟ ଥାଏ, ସେ ଅଣ୍ଡାର କୌଣସି ଟେଷ୍ଟ ନଥାଏ ସିଝାରେ। ତେଣୁ କରିକି ଆଉ ମସଲାଟା ନିହାତି ଭଲ ଭାବରେ ତରକାରୀ କଷିବା ଦରକାର। ଦେଖନ୍ତୁ କେମିତି ମସଲା କଷି ହେଇଗଲାଣି, ପୁରା ବ୍ରାଉନ୍ କଲର୍ ହେଇଗଲାଣି। ଆଉ ଏପଟେ ଗରମ ପାଣି ଦେଇଥିବି, ଘୋଡ଼େଇ ଘୋଡ଼େଇ ଏମିତି କଷିବା। ତାପରେ ଗରମ ପାଣି ଆମେ ରଖିଥିବା, ଗରମ ପାଣି ଦେବା। ବର୍ତ୍ତମାନ ଫୁଲ୍ ଗ୍ୟାସ୍ ଦେଇଦେବା, ତାପରେ ଗରମ ପାଣି ଦେବା। ଆପଣ ତରକାରୀ ଅନୁସାରେ ଯଦି ପତଳା ଆଉ ମୋଟା କରିପାରିବେ, ବହଳିଆ କରିପାରିବେ। ମୁଁ ବେଶୀ ପତଳା କରିନି। ଦେଖନ୍ତୁ, ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଆମେ ଘୋରେଇ ଦେବା। ଫୁଟିବା ପାଇଁ ଫୁଲ୍ ଆଞ୍ଚ ଦେଇଦେବା, ତାପରେ ସିମ୍ କରି ଘୋରେଇ ଦେବା। ଦେଖନ୍ତୁ, ମୁଁ ମସଲାଟା ଏଇ କନଷ୍ଟାଣ୍ଟ ରଖିଛି, ଆପଣ ଦେଖନ୍ତୁ। ଦେଖନ୍ତୁ, ପାଣି କେମିତି ମାନେ ଫୁଟିଗଲା। ଫୁଟିଗଲା ପରେ ମୁଁ ଘୋରେଇ ଦେଲି। ଦେଖନ୍ତୁ, ହେଇଗଲାଣି। ମାନେ ତରକାରୀ ଘୋରେଇଲା ପରେ ମୁଁ ଆପଣଙ୍କୁ ଦେଖାଉଛି, ତରକାରୀ ଫୁଟିଗଲାଣି, ଉପରେ କେମିତି ତେଲ ଭାସିଲାଣି। ଆମ ତରକାରୀ ଆଉ 5-10 ମିନିଟ୍ରେ ରେଡ଼ି ହେଇଯିବ। ବହୁତ ଇଜି ରେସିପି, ଆପଣ କରନ୍ତୁ। ମୁଁ ବି ଭାବୁଛି ଆପଣ ସମସ୍ତ ଘରେ, ଯେହେତୁ ଘରେ ଏଇ ଖାଦ୍ୟ ଏଇଟା ଆମର ପୁରା ନର୍ମାଲ୍ ଖାଦ୍ୟ। ତାପରେ ଆମେ ଅଣ୍ଡା ଦେଇଦେବା। ସମସ୍ତେ ବି କରୁଥିବେ, ତଥାପି ମୋଟା ମାନେ ଏମିତି ଏଇ ଟାଇପ୍ର କରନ୍ତୁ, ବହୁତ ଭଲ ହେବ, ମୋର ବିଶ୍ୱାସ। ତାପରେ ଦେଖନ୍ତୁ, ଅଣ୍ଡା ଦେଇଦେବା। ତରକାରୀ ଯେତେବେଳେ ଅଲରେଡ଼ି ହେଇଯିବ, ତାପରେ ଆମ ମସଲା ସିଝିଯିବ, ସବୁ ବାସ୍ନା ଆସିବ, ତାପରେ ଅଣ୍ଡା ଦେବା। ଅଣ୍ଡା ଦେଇ ସାରିଲା ପରେ ଆମେ 2 ମିନିଟ୍ ଘୋରେଇ ଦେବା। ଫାଷ୍ଟ ଫୁଲ୍ ଆଞ୍ଚ ଦେଇଦେବା, ଅଣ୍ଡା ଯେମିତି ଫୁଟିଯିବ, ତାପରେ ସିମ୍ କରି ଘୋରେଇ ଦେବା।
କାହିଁକିନା ଏମିତି ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ସୋରିଷ ତେଲରେ ହେଇଛି, ବହୁତ ଟେଷ୍ଟ ଲାଗିବ, ବହୁତ ଭଲ ଲାଗିବ। ଯେତିକ ଆଇଁଷ ଜାତୀୟ ମୁଁ ସୋରିଷ ତେଲରେ କରେ। ତାପରେ ଘୋରେଇ ଦେବା। ମୁଁ ପୁଣି ବାରମ୍ବାର କହୁଛି, ଲାଇକ୍ ସବସ୍କ୍ରାଇବ୍ କରିବା କେବେ ଭୁଲିବେନି ଆପଣ। ପ୍ଲିଜ୍, ଆପଣଙ୍କୁ ମୋର ଅନୁରୋଧ, ଆପଣ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମୋତେ ଭଲ ଲାଗିବ। ମୁଁ ଆଗକୁ ଆଗକୁ ଆହୁରି ଭଲ ଭଲ ରେସିପି ଆପଣଙ୍କୁ ଦେବି, ଆହୁରି ଭଲ ଭିଡ଼ିଓ ବି ଦେବି। ଆପଣଙ୍କୁ ମୋର ଏତିକି ଅନୁରୋଧ ଯେ ଲାଇକ୍ ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଆଉ ଯଦି ମୋର କେଉଁଠି ଭୁଲ ଥିବ, ତ୍ରୁଟି ଥିବ, ଆପଣ ମୋତେ ଜଣାଇବେ। ଦେଖନ୍ତୁ, କାଢ଼ିଦେଲି। ବର୍ତ୍ତମାନ ତରକାରୀ ହେଇଗଲାଣି। ତାପରେ ଆମେ ଧନିଆ ପତ୍ର ଦେଇଦେଲି। ଧନିଆ ପତ୍ର ଦେଇଦେବା। ତାପରେ ଟିକେ ଗରମ ମସଲା, ଯେମିତି ମୁଁ ହୋମମେଡ଼୍ ସାହାଯ୍ୟରେ, ଯେମିତି ଆମ ବାପା ଆଉ ମାମା ମାନେ ସବୁ କରୁଥିଲେ ଆଗରୁ, ବୋଉମାନେ ରୋଷେଇ କରୁଥିଲେ, ଲାଷ୍ଟକୁ ଗରମ ମସଲା ଟିକେ ଦେବେ। ତରକାରୀ ହେଇଗଲା, ତାପରେ ଫିନିଶ୍। ଜୟ ଜଗନ୍ନାଥ।